ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଭୁବନେଶ୍ୱରରେ ପହଞ୍ଚିଲେ ମହାମହିମ ରାଷ୍ଟ୍ରପତି। ବିମାନ ବନ୍ଦରରେ କରାଗଲା ଭରପୁର ସ୍ୱାଗତ। ଆସନ୍ତାକାଲି ପୁରୀ ଯାଇ କରିବେ ମହାପ୍ରଭୁଙ୍କ ଦର୍ଶନ। ନୌସେନା ଦିବସରେ ସାଜିବେ ଆକର୍ଷଣ। ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି। ରାଜ୍ୟରେ ରହିବେ 5 ଦିନ। ସୁରୁଖୁରୁରେ ସରିଲା ଶୀତକାଳୀନ ଅଧିବେଶନର ପଞ୍ଚମ ଦିନ। ପାନୀୟ ଜଳ ପାଇଁ ବିଜେଡି ହାରିଲା କହିଲେ ବଦ୍ରି। ମନ୍ତ୍ରୀ କହିଲେ, କାମର 58% ଟଙ୍କା ନେଇ ଠିକାଦାର ମାରିଛି ଛୁ। 207 ପ୍ରକଳ୍ପରୁ ସରିଛି ମାତ୍ର 16। ରାତି ପାହିଲେ ପୁରୀରେ ନୌସେନା ଦିବସ। ସରିଛି ରିହର୍ସାଲ। ପୁରା ପ୍ରସ୍ତୁତ ଟ୍ୟାଙ୍କ ଓ ଯୁଦ୍ଧ ଜାହାଜ। ପ୍ରଶାସନ ପକ୍ଷରୁ ସୁରକ୍ଷାକୁ କରାଯାଇଛି କଡ଼ାକଡ଼ି। ଦେଶ ଦେଖିବ ପୁରୀ ବେଳାଭୂମି ମିନି ବ୍ୟାଟେଲ ଶୋ। ମୋହନ ସରକାରଙ୍କ ଦୁର୍ନୀତିଖୋରକୁ ଶକ୍ତ ଚାପୁଡ଼ା। ଜୟପୁର ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଗତ 3 ମାସରେ ଧରାପଡ଼ିଲେଣି 90 ଜଣ ବଡ଼ବାବୁ। ମହାରାଷ୍ଟ୍ର ମହାନାଟକର ହେବ ଅବସାନ। ସିନ୍ଦେଙ୍କ ଆଭିମୁଖ୍ୟରେ ହୋଇଛି ଚେଞ୍ଜ। ସ୍ଥିତି ସମ୍ଭାଳିବାରେ ସକ୍ଷମ ହେଲେ ପର୍ଯ୍ୟବେକ୍ଷକ। 5 ତାରିଖରେ ମହାରାଷ୍ଟ୍ରବାସୀ ପାଇବେ ନୂଆ ମୁଖ୍ୟମନ୍ତ୍ରୀ। ଉତ୍ସବ ପାଳନ ଲାଗି ଜୋରଦାର ଚାଲିଛି ପ୍ରସ୍ତୁତି। ସଭା ନିର୍ବାଚନ ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜିଠାରୁ ନାମାଙ୍କନ ଦାଖଲ। 10 ତାରିଖ ଶେଷ ଦିନ। 11 ତାରିଖରେ କରାଯିବ ଯାଞ୍ଚ। 20ରେ ପଡ଼ିବ ଭୋଟ। ସୁଜିତ କୁମାରଙ୍କ ଇସ୍ତଫା ପରେ ଓଡ଼ିଶା ଲାଗି ହେବ ଉପନିର୍ବାଚନ। ରାଜ୍ୟରେ ବଦଳିଛି ପାଗ। ବଢ଼ିଛି ଦିନ ତୁଳନାରେ ରାତିର ଉତ୍ତାପ। କେରଳରେ ବର୍ଷା ଯୋଗୁଁ 2 ଦିନ ଧରି ରାଜ୍ୟରେ ରହିଥିଲା କୋହଲା ପାଗ। ଆଗକୁ ସ୍ୱାଭାବିକ ଶୀତ ଅନୁଭବ ହେବ ବୋଲି କହିଛି ପାଣିପାଗ ବିଭାଗ। ବର୍ଷା ଆଶଙ୍କାରେ ଭୟଭୀତ ଥିଲେ ଧାନମଣ୍ଡିରେ ଚାଷୀ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଉପମୁଖ୍ୟମନ୍ତ୍ରୀ ହେବାକୁ ରାଜି ହେଲେ ଏକନାଥ ସିନ୍ଦେ। ଗୁରୁବାର ହେବ ଶପଥ ଗ୍ରହଣ ଉତ୍ସବ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପରେ ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ବସିଥିବା ଶିବସେନା ମୁଖ୍ୟ ଏକନାଥ ସିନ୍ଦେ ଶେଷରେ ମୁଣ୍ଡ ନୁଆଇଛନ୍ତି। ରେଜଲ୍ଟ ବାହାରିବାକୁ 11 ଦିନ ବିତି ଯାଇଥିଲେ ମଧ୍ୟ ସଂଖ୍ୟା ଥାଇ ମହାୟୁତି ସରକାର ଗଠନ କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ପଦର ଅଙ୍କ ଛିଡ଼ୁନଥିବାରୁ ଶପଥପାଠ ଉତ୍ସବ ହୋଇପାରୁନି। ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହେବାକୁ ରାଜି ହୋଇଥିବାରୁ ଆସନ୍ତା ଗୁରୁବାର ମହାରାଷ୍ଟ୍ରରେ ମହାୟୁତି ସରକାର ଶପଥ ଗ୍ରହଣ କରିବେ। ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏହାପରେ ମନ୍ତ୍ରିମଣ୍ଡଳ ଗଠନ କରାଯିବ ବୋଲି ଜଣାପଡ଼ିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି କୋଣାର୍କ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବର ତୃତୀୟ ଦିନ। ପ୍ରତ୍ୟେକ ଦିନ ମହୋତ୍ସବରେ ଜମୁଛି ଦର୍ଶକଙ୍କ ଭିଡ଼। ଓଡ଼ିଶାର ପର୍ଯ୍ୟଟକ ଓ ଓଡ଼ିଆ ଘରର ଓଡ଼ିଆଣୀ ପରମ୍ପରାକୁ ଦେଖି ବିଦେଶୀ ଓ ଦେଶୀ ପର୍ଯ୍ୟଟକ ବିମୋହିତ ହେଉଛନ୍ତି। ଗତକାଲି ଦ୍ୱିତୀୟ ଦିନ ସନ୍ଧ୍ୟାରେ ପୁରୁଷ କଳାକାରମାନେ ବିକଶିତ ଓଡ଼ିଶା, ବିକଶିତ ଭାରତ, ସଂସ୍କୃତି, ପରମ୍ପରା ଆଦିକୁ ନେଇ ବାଲୁକା କଳା ପ୍ରଦର୍ଶନ କରିଥିବା ବେଳେ ରାଜ୍ୟ ବାହାରର ଶିଳ୍ପୀମାନେ ଇକୋ ଟୁରିଜିମ୍ ବାଲୁକା କଳା ପ୍ରଦର୍ଶନ କରିଥିଲେ। ସମସ୍ତ ବାଲୁକା କଳାକୁ ପର୍ଯ୍ୟଟନ ବିଭାଗର ଆମ୍ବାସଡର ସୁଦର୍ଶନ ପଟ୍ଟନାୟକଙ୍କ ସହ ପୁରୀ ଜିଲ୍ଲା ପ୍ରକଳ୍ପ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ବୁଲି ଦେଖିଥିଲେ। ଆଜି ଓଡ଼ିଶା ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 5ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ପୁରୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ଆଜି ଓଡ଼ିଶା ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 5ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ସେଠାରୁ ସିଧାସଳଖ ଚନ୍ଦ୍ରଶେଖରପୁର ସ୍ଥିତ ନୀଳାଦ୍ରି ବିହାର ଗସ୍ତ କରି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି। ଏହାପରେ ରାଜଭବନ ଯାଇ ସେଠାରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି ମୁର୍ମୁ। ଆସନ୍ତାକାଲି ପୁରୀ ଗସ୍ତ କରିବାର କାର୍ଯ୍ୟକ୍ରମ ଥିବାବେଳେ ସକାଳ 9ଟା 45ରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ। ପରେ ସେଠାରୁ ଶ୍ରୀମନ୍ଦିର ଯାଇ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବରେ ଯୋଗଦେବେ। ଅପରାହ୍ନ 3ଟା 55 ମିନିଟ୍ରେ ପୁରୀ ବ୍ଲୁ ଫ୍ଲାଗ ବେଳାଭୂମିରେ ଆୟୋଜିତ ନୌସେନା ଦିବସ ସମାରୋହ ଓ ସମର କୌଶଳ ପ୍ରଦର୍ଶନରେ ମୁଖ୍ୟ ଅତିଥି ଭାବେ ସାମିଲ ହେବେ। ଡିସେମ୍ବର 5 ତାରିଖରେ ଓୟୁଏଟିର 40ତମ ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସେହିଦିନ ଭୁବନେଶ୍ୱରର ନ୍ୟାୟିକ କୋର୍ଟର ନୂଆ ଅଟ୍ଟାଳିକାକୁ ଉଦ୍ଘାଟନ କରିବେ। ଡିସେମ୍ବର 6ରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇ ଉପରବେଡ଼ାରେ ଛାତ୍ରଛାତ୍ରୀ ଓ ଗାଁ ଲୋକମାନଙ୍କ ସହ ମତ ବିନିମୟ କରିବେ। ସେହିଦିନ ରାଇରଙ୍ଗପୁରଠାରେ ସେ ରାଇରଙ୍ଗପୁର ମହିଳା କଲେଜର ଛାତ୍ରଛାତ୍ରୀ ଓ ଅଧ୍ୟାପିକାମାନଙ୍କ ସହ କଥା ହେବେ। 7 ତାରିଖରେ ବାଙ୍ଗିରିପୋଷି, ଗୁରୁ ମହିଷାଣୀ, ବୁରମରା, ଚକୁଳିଆ ଓ ବାଦାମପାହାଡ଼ କେନ୍ଦୁଝରଗଡ଼ ରେଳଲାଇନ, ରାଇରଙ୍ଗପୁର ଆଦିବାସୀ ଗବେଷଣା ଓ ବିକାଶ କେନ୍ଦ୍ର, ଦଣ୍ଡାଦୋଷ ବିମାନବନ୍ଦର ଓ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ସମେତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। Bureau report, NTV.
ଶୀତକାଳୀନ ଅଧିବେଶନର ପଞ୍ଚମ ଦିନରେ ପାନୀୟ ଜଳ ପ୍ରସଙ୍ଗରେ ହେଲା ଆଲୋଚନା। ଏହାର ଉତ୍ତର ରଖିଲେ ପାନୀୟ ଜଳ ମନ୍ତ୍ରୀ ରବି ନାୟକ ଏବଂ ସେ କହିଲେ, 207 ପ୍ରକଳ୍ପରୁ ସରିଛି ମାତ୍ର 16।
ଅନ୍ୟପଟେ କଂଗ୍ରେସ ଆଣିଲା ଅଧିବେଶନରେ ମୁଲତବୀ ପ୍ରସ୍ତାବ।
ବିଧାନସଭା ଶୀତ ଅଧିବେଶନର ପଞ୍ଚମ କାର୍ଯ୍ୟ ଦିବସରେ ବିଭିନ୍ନ ବିଭାଗର ଆଲୋଚନା କରାଯାଇଛି। ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଏସବୁ ଭିତରେ ବିଧାନସଭାରେ ଉଠିଲା ପାନୀୟ ଜଳ ପ୍ରକଳ୍ପ ପ୍ରସଙ୍ଗ। ଉତ୍ତର ରଖିଲେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ। ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନ ପରେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ କହିଛନ୍ତି, ପୂର୍ବ ସରକାରରେ ଠିକାଦାର କାମ ଅଧା କରି ପଳାଇଛନ୍ତି। 58% ଟଙ୍କା ଉଠାଇ କେବଳ ପାଇପ୍ ବିଛାଇ ପଳାଇଛନ୍ତି। 207 ପାନୀୟ ଜଳ ପ୍ରକଳ୍ପରୁ ମାତ୍ର 16ଟିର କାମ ସରିଛି। 192ଟି ପ୍ରକଳ୍ପରୁ ମାର୍ଚ୍ଚ ସୁଦ୍ଧା 56ଟି କାର୍ଯ୍ୟ ସାରିବାକୁ ଧାର୍ଯ୍ୟ ହୋଇଛି। ପୂର୍ବ ସରକାର ଭୁଲ ପାଇଁ ଲୋକେ ପାନୀୟ ଜଳ କଷ୍ଟ ପାଉଛନ୍ତି। ସେହିପରି ମେଗାଜଳ ପ୍ରକଳ୍ପ କାମ ନେଇ ପୂର୍ବ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ପୂର୍ବ ସରକାର ସମୟରେ ଠିକାଦାରମାନେ ମଲେଇ ନେଇ ପଳେଇଛନ୍ତି। ପୂର୍ବ ସରକାର କେବଳ ପାଇପ୍ ବିଛାଇବା କାମ କରିଥିଲେ, କେବଳ ଘରକୁ ଟ୍ୟାପ୍ ଲଗାଇଛନ୍ତି। ଯେଉଁମାନେ ଠିକା ନେଇଥିଲେ, ସେମାନେ 58% ପଇସା ନେଇ ପଳାଇଛନ୍ତି। Bureau report, NTV.
ଆଜି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଦିଲ୍ଲୀରେ ରାଷ୍ଟ୍ରପତି ବହୁ ଭିନ୍ନକ୍ଷମଙ୍କୁ କରିଛନ୍ତି ସମ୍ମାନିତ। ପ୍ରତିବର୍ଷ 3 ଡିସେମ୍ବରରେ ପାଳନ କରାଯାଉଛି ଏହି ଦିବସ। ଭିନ୍ନକ୍ଷମ ନିୟମ 2016 ଅନୁସାରେ ମିଳୁଛି ସୁବିଧା ସୁଯୋଗ ଏବଂ ଏଥିରେ 21 ପ୍ରକାର ଭିନ୍ନକ୍ଷମଙ୍କୁ କରାଯାଇଛି ସାମିଲ।
ଆଜି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ପ୍ରତିବର୍ଷ 3 ଡିସେମ୍ବରରେ ପାଳନ କରାଯାଉଛି ଏହି ଦିବସ। ସମାଜର ପ୍ରତ୍ୟେକ ସ୍ତରରେ ଭିନ୍ନକ୍ଷମଙ୍କ ଅଧିକାର ତଥା କଲ୍ୟାଣ, ବିକାଶ, ରାଜନୈତିକ, ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ଜୀବନର ସମସ୍ତ ଦିଗରେ ଭିନ୍ନକ୍ଷମଙ୍କ ଅବସ୍ଥା ବିଷୟରେ ସଚେତନତା ସୃଷ୍ଟି କରିବା ହେଉଛି ଏହି ଦିନର ଉଦ୍ଦେଶ୍ୟ। ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ଡବ୍ଲ୍ୟୁଏଚ୍ଓର ଅଧିକ ଅନ୍ତର୍ଭୁକ୍ତ ଏବଂ ସ୍ଥାୟୀ ଭବିଷ୍ୟତ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ନେତୃତ୍ୱ ଭୂମିକା ଗ୍ରହଣ କରିବାକୁ ଭିନ୍ନକ୍ଷମମାନଙ୍କୁ ସଶକ୍ତ କରିବାର ଗୁରୁତ୍ୱ ଉପରେ ଆଲୋକପାତ କରିଛି। ଜନଗଣନା ଅନୁଯାୟୀ ଦେଶରେ ଭିନ୍ନକ୍ଷମଙ୍କ ସଂଖ୍ୟା 2.68 କୋଟି ଥିଲା, ଯାହା ଦେଶର ମୋଟ ଜନସଂଖ୍ୟାର 2.21% ଅଟେ। ଭିନ୍ନକ୍ଷମ ନିୟମ 2016 ଅନୁଯାୟୀ 21 ପ୍ରକାରର ଅକ୍ଷମତା ଅଛି, ଯେଉଁଥିରେ ଲୋକୋମୋଟର ଅକ୍ଷମତା, ଭିଜୁଆଲ ଦୁର୍ବଳତା, ଶ୍ରବଣ ଦୁର୍ବଳତା, ବକ୍ତୃତା ଏବଂ ଭାଷା ଅକ୍ଷମତା, ଏକାଧିକ ଅକ୍ଷମତା, ମସ୍ତିଷ୍କ ପାଲସି, ଡ୍ୱାର୍ଫିଜିମ୍ ଇତ୍ୟାଦି ଅନ୍ତର୍ଭୁକ୍ତ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିଲ୍ଲୀଠାରେ ବହୁ ଭିନ୍ନକ୍ଷମମାନଙ୍କୁ ସମ୍ମାନିତ କରିବା ସହ ଭାରତରେ ଅକ୍ଷମତା ଅଧିକାର ଏକ ପରିବର୍ତ୍ତନଶୀଳ ଅତିକ୍ରମ କରିଛି, ଯାହା ଅକ୍ଷମତା ପାଇଁ ଅନ୍ତର୍ଭୁକ୍ତୀକରଣ ଏବଂ ସଶକ୍ତିକରଣ ପାଇଁ ସରକାରଙ୍କ ପ୍ରତିବଦ୍ଧତା। ଏହି ଆନ୍ଦୋଳନ ବିଭିନ୍ନ ନୀତି ଏବଂ ପଦକ୍ଷେପ ଦ୍ୱାରା ସମର୍ଥିତ ଯେ ପ୍ରତ୍ୟେକ ବ୍ୟକ୍ତି ଦକ୍ଷତା ନିର୍ବିଶେଷରେ ସୁଯୋଗ ପାଇପାରିବେ ଏବଂ ସମାଜରେ ସମ୍ପୂର୍ଣ୍ଣ ଅଂଶଗ୍ରହଣ କରିପାରିବେ। ସାଧାରଣ ଲୋକଙ୍କୁ ଭିନ୍ନକ୍ଷମଙ୍କ ପ୍ରକୃତ ଅବସ୍ଥା ବିଷୟରେ ଅବଗତ କରାଇବା ଏବଂ ସଚେତନ କରିବା ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରିବାର ପ୍ରକୃତ ଉଦ୍ଦେଶ୍ୟ। Bureau report, NTV.
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ଭିଜିଲାନ୍ସ ଜାଲରେ ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ର। ଘର ସମେତ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ।
ଭିଜିଲାନ୍ସ ଜାଲରେ ବ୍ଲକ ସରକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ବ୍ଲକ ସରକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଛି। ବିଶ୍ୱନାଥଙ୍କ ଜୟପୁର, ଗଞ୍ଜାମ ଓ ଭୁବନେଶ୍ୱରରେ ଥିବା ଘର ସମେତ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରାଯାଇଛି। ସେହିପରି ଜୟପୁରରେ ତିନି ମହଲା କୋଠା, ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର କୋଳିସାହିରେ ଦୁଇ ମହଲା ବିଲ୍ଡିଂ ସହ ଜୟପୁର ବ୍ଲକରେ ଥିବା ଅଫିସ ଚାମ୍ବର ଓ ଜୟପୁର ମ୍ୟୁନିସିପାଲିଟି ଅଫିସ ଚାମ୍ବର ଏବଂ ଭୁବନେଶ୍ୱର ନୀଳାଦ୍ରି ବିହାରରେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଏହି ଚଢ଼ାଉ କରାଯାଇଛି। ସୂଚନା ଅନୁସାରେ ବିଶ୍ୱନାଥ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କରିଥିବା ସୂଚନା ଅନୁସାରେ ବିଶ୍ୱନାଥ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। ତେବେ ଭିଜିଲାନ୍ସ ଘଟଣାର ତଦନ୍ତ କରି ତାଙ୍କ ଘରେ ଚଢ଼ାଉ କରିଛି। ଅନ୍ୟପଟେ ପୌରପାଳିକାର ଯନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି ବିଶ୍ୱନାଥ। ଏହି ରେଡ୍ରେ ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପି, ଦୁଇ ଜଣ ଡିଏସ୍ପି ସମେତ ଆଠ ଜଣ ଇନ୍ସପେକ୍ଟର ଓ ଛଅ ଜଣ ଏସ୍ଆଇ ଚଢ଼ାଉରେ ସାମିଲ ହୋଇଥିଲେ। Bureau report, NTV.
Rajya Sabha ନିର୍ବାଚନ ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ସହ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପ୍ରକ୍ରିୟା। 11 ତାରିଖରେ ଏହାର ଯାଞ୍ଚ କରାଯାଇ 20ରେ ଭୋଟ ଗ୍ରହଣ କରାଯିବ। ସୁଜିତ କୁମାରଙ୍କ ଇସ୍ତଫା ପରେ ଓଡ଼ିଶା ଲାଗି ଏହି ଉପନିର୍ବାଚନ ହେବ।
ଦେଶର ଛଅ ରାଜ୍ୟସଭା ଆସନ ଲାଗି ଜାରି ହୋଇଛି ବିଜ୍ଞପ୍ତି। ଏନେଇ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। 10 ତାରିଖ ଅଛି ଶେଷ ଦିନ। ଓଡ଼ିଶା, ପଶ୍ଚିମବଙ୍ଗ, ହରିୟାଣା ଓ ଆନ୍ଧ୍ରପ୍ରଦେଶର ତିନି ଆସନ ଲାଗି କରାଯିବ ଭୋଟ।
ଏହି 6 ରାଜ୍ୟସଭା ଆସନ ବିଜେପି ହାତେଇବା ପାଇଁ ପୁରା ପ୍ରସ୍ତୁତି ଆରମ୍ଭ କରିଛି। ଯଦି ବିଜେପିର ଏହି ଯୋଜନା ବାସ୍ତବ ରୂପ ନିଏ, ତେବେ ରାଜ୍ୟସଭାରେ ସଂଖ୍ୟା ବଢିବା ନିଶ୍ଚିତ। ଏପଟେ ରାଜ୍ୟସଭାକୁ ନେଇ ଓଡ଼ିଶାରେ ଆରମ୍ଭ ହୋଇଛି ହଲଚଲ। ବିଜେଡିରୁ ମନୋନୀତ ହୋଇଥିବା କଳାହାଣ୍ଡିର ସୁଜିତ କୁମାର ସେପ୍ଟେମ୍ବର 6ରେ ଇସ୍ତଫା ଦେଇଥିଲେ। ଫଳରେ ଖାଲି ପଡ଼ିଛି ଏହି ଆସନ। କେନ୍ଦ୍ର ନିର୍ବାଚନ ଆୟୋଗ ଓଡ଼ିଶାରେ ବି କରିବେ ଉପନିର୍ବାଚନ। ଏନେଇ ବିଜେଡି ବିଜେପି ହୋଇଛନ୍ତି ମୁହାଁମୁହିଁ। ବିଜେଡି ନେତା ମୋଦିଙ୍କ ନୀତି ଆଦର୍ଶକୁ ସମାଲୋଚନା କରିଛନ୍ତି, ଯାହାକୁ କାଉଣ୍ଟର କରିଛି ବିଜେପି। ଦଳ ପକ୍ଷରୁ କୁହାଯାଇଛି ଯେ ନେତା ମୋଦିଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ବିଜେପିକୁ ଆସୁଛନ୍ତି। ପୂର୍ବରୁ ମଧ୍ୟ ବିଜେଡିରୁ ରାଜ୍ୟସଭାକୁ 2020ରେ ଯାଇଥିଲେ ମମତା ମହାନ୍ତ। ମାତ୍ର ସାଧାରଣ ନିର୍ବାଚନ ପରେ ରାଜ୍ୟ ମୁଖିଆଙ୍କୁ ଦୋଷ ଦେଇ 31 ଜୁଲାଇରେ ଦଳ ଛାଡ଼ିଥିଲେ। ଆଉ ପରେ ବିଜେପିରେ ହୋଇଥିଲେ ସାମିଲ। ବିଜେପି ବି ଏହି ମୌକାର ଉଠାଇଥିଲା ଫାଇଦା। ଆଉ ଅଗଷ୍ଟ 27ରେ ପୁଣି ମମତାଙ୍କୁ ରାଜ୍ୟସଭାକୁ ପଠାଇଥିଲା ବିଜେପି। ଏଠି ବି ସେଇ ଥିଓରି ଆପଣାଇବ କି ବିଜେପି, ନା ବିଜେଡି ଛାଡି ବିଜେପିକୁ ଆସିଥିବା କାହା ନାଁରେ ମାରିବ ମୋହର? ରାଜନୀତିର ଏହି ଗୋଲକ ଧନ୍ଦାରେ ଛନ୍ଦି ହୋଇ ପଡ଼ିଛି ରାଜ୍ୟ ରାଜନୀତି। ବିଜେଡି ଦେବ କି ପ୍ରାର୍ଥୀ? କାରଣ ବିଜେପି ପ୍ରାର୍ଥୀକୁ ସମର୍ଥନ ଦେଇପାରେ କଂଗ୍ରେସ, ନା କଂଗ୍ରେସ କାହାକୁ ରାଜ୍ୟସଭାକୁ ପଠାଇଲେ ବିଜେଡି ଦେବ ସମର୍ଥନ, ଯାହାକୁ ରହିଛି ସମସ୍ତଙ୍କର ଅପେକ୍ଷା। 11 ତାରିଖରେ ଯାଞ୍ଚ, 13ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। ପ୍ରାର୍ଥୀ ଚୂଡ଼ାନ୍ତ ପରେ 20ରେ ଭୋଟିଂ, ସେଇଦିନ 5ଟା ବେଳେ ଭୋଟ କାଉଣ୍ଟିଂ। 24 ତାରିଖରେ ବିଜୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ରାଜ୍ୟସଭା ଲାଗି ଅନେକ ନିଜ ନିଜ ସ୍ତରରେ ଲବି ଚଳାଇଛନ୍ତି, ମାତ୍ର କାହା ନାଁରେ ମୋହର ବାଜିବ ତାକୁ ହିଁ ଅପେକ୍ଷା। Bureau report, NTV.
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏକତା କପୁର। ସାବରମତୀ ଫିଲ୍ମ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଫିଲ୍ମ ପ୍ରଯୋଜକ ଏକତା କପୁର। ଏହାସହ ସାବରମତୀ ରିପୋର୍ଟ ଫିଲ୍ମକୁ ରାଜ୍ୟ ସରକାର କରମୁକ୍ତ କରିଥିବାରୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଗୋଦ୍ରା ଘଟଣା ଉପରେ ଆଧାରିତ ବିକ୍ରାନ୍ତ ମେସିଙ୍କ ଫିଲ୍ମ ସାବରମତୀ ରିପୋର୍ଟକୁ ଦର୍ଶକଙ୍କଠାରୁ ଜବରଦସ୍ତ ରେସ୍ପନ୍ସ ମିଳୁଛି। ଏହି ଚଳଚ୍ଚିତ୍ରରେ ବିକ୍ରାନ୍ତଙ୍କ ଆକ୍ଟିଂକୁ ବେଶ୍ ପ୍ରଶଂସା କରାଯାଇଛି। ବିଜେପି ଶାସିତ ରାଜ୍ୟଗୁଡ଼ିକ ସତ୍ୟ ଘଟଣା ଉପରେ ଆଧାରିତ ଏହି ଫିଲ୍ମ ଉପରେ ଟିକସ ଛାଡ଼ ନେଇ ଘୋଷଣା କରିଛନ୍ତି। ଏହି କ୍ରମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାବରମତୀ ରିପୋର୍ଟକୁ ଟ୍ୟାକ୍ସ ଫ୍ରି ମଧ୍ୟ କରିଛନ୍ତି। ଏହା ପୂର୍ବରୁ ମଧ୍ୟପ୍ରଦେଶ, ଛତିଶଗଡ଼ ସରକାର ଫିଲ୍ମକୁ ଟ୍ୟାକ୍ସ ଫ୍ରି କରିଥିଲେ। ଏହି ଫିଲ୍ମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଶଂସା କରିଛନ୍ତି। ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଗତକାଲି ବିଳମ୍ବିତ ରାତିରେ ବାସୁଦେବପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ଛକ ନିକଟରୁ ଏକ ଗୋରୁ ବୋଝେଇ 16 ଚକିଆ ଟ୍ରକକୁ ଜବତ କରିବା ସହିତ ତାର ଡ୍ରାଇଭର ଓ ହେଲ୍ପରକୁ ଗିରଫ କରାଯାଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସକୁ ବଡ଼ ସଫଳତା। ଗତକାଲି ବିଳମ୍ବିତ ରାତିରେ ଏସ୍ପି ମାଡ଼କାର ସନ୍ଦୀପ ସମ୍ପତଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଧାମରା ଝାମୁଝାଡ଼ି ରାସ୍ତାର ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ଛକ ନିକଟରୁ ଏକ ଗୋରୁ ବୋଝେଇ 16 ଚକିଆ ଟ୍ରକକୁ ଜବତ କରିବା ସହିତ ତାର ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିବାରେ ସଫଳ ହୋଇଛନ୍ତି। କୌଣସି ବିଶେଷ ସୂତ୍ରରୁ ଭଦ୍ରକ ଏସ୍ପି ଖବର ପାଇଥିଲେ, ଚାନ୍ଦବାଲି ବ୍ଲକ ବାଂଶଡା ଅଞ୍ଚଳରୁ ଏକ ଟ୍ରକ୍ ମାଧ୍ୟମରେ ପ୍ରାୟ 50 ଗୋଟି ଗୋରୁ ବୋଝେଇ ହୋଇ ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ଏନେଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ପୋଲିସ ବିଭିନ୍ନ ଜାଗାରେ ଜଗି ରହିଥିଲେ। ଅନ୍ୟପଟେ ଏକ ଟ୍ରକ୍ ଦ୍ରୁତଗାମୀରେ ଖସି ପଳେଇ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସର ସନ୍ଦେହ ଘେରକୁ ଆସିଥିଲା। ଏହାପରେ ପୋଲିସ ତାର ପିଛା କରି ବାସୁଦେବପୁର ହାଇସ୍କୁଲ ଛକ ନିକଟରୁ ତାକୁ ଅଟକାଇ ତନଖିବା ସମୟରେ ତା ମଧ୍ୟରୁ ଗୋରୁ ବୋଝେଇ ହୋଇଥିବା ଦେଖିବାକୁ ପାଇଥିଲେ। ଏହି ସମୟ ମଧ୍ୟରେ ଟ୍ରକର ଡ୍ରାଇଭର କୌଶଳକ୍ରମେ ଖସିଯାଇ ନିକଟରେ ରହିଥିବା ପଶୁ ଡାକ୍ତରଖାନା ମଧ୍ୟରେ ଥିବା ଏକ ପରିତ୍ୟକ୍ତ ପାଇଖାନା ଟାଙ୍କି ମଧ୍ୟରେ ଲୁଚିଥିବା ଅବସ୍ଥାରେ ତାକୁ ଧରିଥିଲେ। ତେବେ ଜବତ କରାଯାଇଥିବା ଗାଡ଼ି OD 04 S 3311 ଟ୍ରକଟିକୁ ପୋଲିସ ଥାନାରେ ଅଟକ ରଖିବା ସହିତ ସମସ୍ତ ଉଦ୍ଧାର ଗୋରୁଙ୍କୁ ଗୋଶାଳା ପଠାଇ ଦିଆଯାଇଛି।
ସମସ୍ତଙ୍କୁ ମୋର ନମସ୍କାର। ଆପଣ ଦେଖୁଛନ୍ତି, ବର୍ତ୍ତମାନ ବାସୁଦେବପୁର ଥାନା ଅଞ୍ଚଳରେ ଗୋଟେ ଗୋରୁ ଗାଡ଼ି ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟ କରୁଥିଲା, ସେଥିରେ ଆନିମାଲ କ୍ରୁଏଲ୍ଟି ବି ବହୁତ ଦେଖାଯାଉଥିଲା ଆଉ ଇଲିଗାଲି ନେଉଥିଲେ। ତ ସେ ବଡ଼ 16 ଚକିଆ ଗାଡ଼ି ଧରାହେଇଛି। ସେଥିରେ 35 ଗୋରୁ ଥିଲେ, 35 ଗୋରୁ ଥିଲେ, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସେ ସନ୍ଦର୍ଭରେ ଯେଉଁ ଟ୍ରକ୍ ଆପଣ ଦେଖୁଛନ୍ତି, ଟ୍ରକ୍କୁ ସିଜ୍ କରାଯାଇଛି। ଆଉ ଦୁଇଟା ଲୋକ ଯେଉଁ ଗାଡ଼ିରେ ଥିଲେ, ଗୋଟେ ଡ୍ରାଇଭର, ଗୋଟେ ହେଲ୍ପର, ତାକୁ ବର୍ତ୍ତମାନ ଗିରଫ ରଖାଯାଇଛି। ତାଙ୍କର ଇଣ୍ଟରୋଗେସନ୍ ଚାଲିଛି। ଆଉ ଆମେ ବର୍ତ୍ତମାନ ଜଷ୍ଟ ଆଧା ଘଣ୍ଟା ହେଇଛି, ବର୍ତ୍ତମାନ ଆମେ ଫୋକସ୍ କରୁଛୁ କି ଏ ଗୋରୁ କେଉଁଠୁ ଲୋଡ଼ ହେଲା, କିଏ ଲୋଡ଼ କଲା, ୟା ଗୋରୁ କେଉଁଠୁ ଯାଉଥିଲା, ୟାଙ୍କର ଅର୍ଗାନାଇଜ୍ଡ ନେଟୱାର୍କରେ କିଏ କିଏ ଲୋକ ଅଛନ୍ତି, କିଏ କିଏ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କେମିତି ୟାକୁ ଫାଇନାନ୍ସିଆଲି ସିଷ୍ଟମ୍ ଦ୍ୱାରା ମେଣ୍ଟେନ୍ କରାହେଉଛି। ଆଉ ଆପଣ ଦେଖିବେ, ବର୍ତ୍ତମାନ ଭଦ୍ରକ ପୋଲିସ ଦ୍ୱାରା ଗୋଟେ ମାସ ହେଲା ଆମେ ଏ ଡ୍ରାଇଭ୍ ଚଲାଉଛୁ ଗୋରୁ ଗାଡ଼ି ବିରୁଦ୍ଧରେ ଆଉ ଇଲିଗାଲ କୋଇଲା ଅଗେନଷ୍ଟରେ। ତ ଆପଣ ଦେଖିବେ, ଲାଷ୍ଟ 2 ଦିନ ଭିତରେ ଆମେ ଚାରିଟା କେସ୍ କରୁଛୁ। ଚାନ୍ଦବାଲିରେ ଗୋଟେ କେସ୍ ହେଇଛି, ଆଉ ଗୋଟେ ଆଜି ସକାଳେ ଭଦ୍ରକ ରୁରାଲ ପିଏସ୍ରେ ଗୋଟେ, ପୁରୁଣା ବଜାରରେ ଗୋଟେ କେସ୍ ହେଇଛି, ଗୋଟେ ବୋନ୍ଥରେ ଆଜି ଗୋଟେ କେସ୍ ହେଇଛି, ଆଉ ଏଇଟା 4 ନମ୍ବର କେସ୍ ବର୍ତ୍ତମାନ ବାସୁଦେବପୁର ଏରିଆରେ ହେଉଛି। ଏଥିରେ ମ୍ୟାକ୍ସିମମ୍ ଆମେ 35 ଗୋରୁ ଉଦ୍ଧାର କରାହେଉଛି। ତାଙ୍କ ରିହାବିଲିଟେସନ୍ ପାଇଁ ନେକ୍ସଟ ଷ୍ଟେପ୍ସ ନିଆଯିବ। ପ୍ଲସ୍ ତା ଛଡ଼ା ଏଥିରେ ଗୋଟେ ଭଲ କଥା ଅଛି କି ଇନଫର୍ମେସନ୍ ଯେଉଁ ଆମକୁ ଲୋକ ଦେଉଛନ୍ତି, ସାମାନ୍ୟ ଲୋକମାନେ ଯେଉଁ ଇନଫର୍ମେସନ୍ ଦେଉଛନ୍ତି, ଯେଉଁ ହେଲ୍ପଲାଇନ୍ ନମ୍ବର ଆମେ ପବ୍ଲିଶ କରିଥିଲୁ, ସେ ନମ୍ବରକୁ ବହୁତ ଲୋକମାନେ ବିଶ୍ୱାସ ଧରିକି ଖବର ଦେଉଛନ୍ତି, ଯେଉଁ ଫଳରେ କି ଆମେ ଯେଉଁ ଇନଫର୍ମେସନ୍ ଅଛି ସେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମକୁ ସୁଯୋଗ ମିଳୁଛି।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।
ବାଘ ମୃତ୍ୟୁ ନେଇ ବିଧାନସଭାରୁ ଆସିଲା ଚିନ୍ତାଜନକ ଖବର। 5 ବର୍ଷରେ ଆଖି ବୁଜିଲେ 34ଟି କଲରାପତ୍ରିଆ ବାଘ। ଏନେଇ ଆଜି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
ବାଘ ମୃତ୍ୟୁ ନେଇ ବିଧାନସଭାରୁ ଆସିଲା ଚିନ୍ତାଜନକ ଖବର। ଗତ 5 ବର୍ଷ ଭିତରେ ରାଜ୍ୟରେ ଆଖି ବୁଜିଛନ୍ତି 34 କଲରା ପତରିଆ ବାଘ। ଏଥିସହ 17ଟି ବାଘ ଶିକାର ଦ୍ୱାରା ଆଖି ବୁଜିଥିବା ବେଳେ ବିଦ୍ୟୁତ ଆଘାତରେ ତିନୋଟି ଆଉ ରେଳ ଦୁର୍ଘଟଣାରେ ଗୋଟିଏ ବାଘର ମୃତ୍ୟୁ ହୋଇଛି। ଏନେଇ ଆଜି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ତେବେ ବିଧାନସଭାରେ ଏନେଇ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ପ୍ରଶ୍ନ ଅନୁସାରେ ରାଜ୍ୟରେ ଗତ 5 ବର୍ଷ ଭିତରେ କେତେ ବାଘ ମୃତ୍ୟୁବରଣ କରିଛନ୍ତି ଆଉ ଏ ମୃତ୍ୟୁର କାରଣ କଣ, ସେ ନେଇ ପ୍ରଶ୍ନ କରିଥିଲେ ତାରା। ଏପଟେ ପ୍ରଶ୍ନର ଉତ୍ତର ଦେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଗତ 5 ବର୍ଷ ଭିତରେ 34ଟି କଲରାପତରିଆ ବାଘ ଆଖି ବୁଜିଛନ୍ତି। ଆଉ କେଉଁଥିରେ କେତେ ବାଘ ମୃତ୍ୟୁବରଣ କରିଛନ୍ତି, ସେ ନେଇ ଏକ ଲିଖିତ ରିପୋର୍ଟ ଦେଇଥିଲେ ମନ୍ତ୍ରୀ। ଏଥିସହ ବର୍ତ୍ତମାନ ରାଜ୍ୟରେ 30ଟି ମହାବଳ ବାଘ ଥିବା ବେଳେ 696ଟି କଲରାପତରିଆ ବାଘ ଥିବା ମନ୍ତ୍ରୀ ଗୃହରେ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। Bureau report, NTV.
Awas Yojana ଆବେଦନ ପ୍ରକ୍ରିୟାରେ ଫଟାମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ କିଭଳି ଲାଭବାନ ହୋଇପାରିବେ, ସେହି ବିଷୟରେ ଏଥିରେ ଆଲୋଚନା କରାଯାଇଥିଲା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଫଟାମୁଣ୍ଡା ଗ୍ରାମ ପଞ୍ଚାୟତର ଇଓ ଦୁଃଖିତ ବାଗଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରତ୍ୟେକ ଗରିବ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିପରି ଲାଭବାନ ହୋଇପାରିବେ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ଆବେଦନ କିଭଳି ଭାବେ କରିବେ, ତାହା ହିତାଧିକାରୀଙ୍କୁ ଜଣାଇ ଦିଆଯାଇଛି। ଆବେଦନ ପ୍ରକ୍ରିୟାରେ ଗୋଟିଏ ପକ୍କା ଘରେ ଯଦି ପାଞ୍ଚ ଭାଇ ରହୁଛନ୍ତି, ତାହେଲେ ସେମାନେ ଅଲଗା ଅଲଗା ଆବେଦନ କରିପାରିବେ। ବ୍ୟାଙ୍କ ଖାତା, ଘର ପଟ୍ଟା ସହ ସମସ୍ତ ନଥିପତ୍ର ସଠିକ୍ କରି ଆବେଦନ କରିପାରିବେ ବୋଲି ଆଲୋଚନା ହୋଇଥିଲା। ଏହି ବୈଠକରେ ଫଟାମୁଣ୍ଡା ସରପଞ୍ଚ ଋତୁମ୍ବରା ନାୟକ, ଯୋଗାଣ ସହାୟକ ସୁଦାମ ପଣ୍ଡା, ନାୟକ ସରପଞ୍ଚ ଲଳିତା ଭୁଏ, ୱାର୍ଡ ମେମ୍ବର ଶୁକ୍ରୁ ସାହୁ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଫଟାମୁଣ୍ଡା, ପୁଡୁପଦର, ପାଣ୍ଡୋସରା, ଲଡଙ୍ଗା ଭଟ୍ଟା, ସିଦ୍ଧିମୁଣ୍ଡା, ଲେହେରଜୁରି ଆଦି ଗ୍ରାମରୁ ଶତାଧିକ ମହିଳା ଓ ପୁରୁଷମାନେ ଆବେଦନ କରିବା ପାଇଁ ଉପସ୍ଥିତ ଥିଲେ। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।
କେରଳର କାଲାଡ଼କୋଟଠାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଗତକାଲି ବିଳମ୍ବିତ ରାତିରେ ଏକ ଯାତ୍ରୀବାହୀ ବସ୍ ଏବଂ କାର ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 5 ଜଣ ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ହୋଇଛି।
କେରଳର ଆଲାପୁଞ୍ଜା ଜିଲ୍ଲା କାଲାରାକୋଟଠାରେ ଭୟଙ୍କର ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଏକ ଯାତ୍ରୀବାହୀ ବସ୍ ଏବଂ କାର ମୁହାଁମୁହିଁ ଧକ୍କା ହୋଇଥିଲେ। ଏହି ମର୍ମନ୍ତୁଦ ଦୁର୍ଘଟଣାରେ 5 ଜଣ ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ଘଟିଛି। ସମସ୍ତଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତରଙ୍କର କହିବା ମୁତାବକ ସେମାନଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହି ଦୁର୍ଘଟଣାରେ ବସ୍ଟି ସାମାନ୍ୟ ପ୍ରଭାବିତ ହୋଇଥିବା ବେଳେ କେତେକ ଯାତ୍ରୀ ଆହତ ହୋଇଛନ୍ତି। ଫଳରେ ଅନ୍ୟମାନେ ସୁରକ୍ଷିତ ଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଆଉ ଦୁଇ ମେଡିକାଲ ଛାତ୍ର ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଦ୍ରୁତ ଗତିରେ ଆସୁଥିବା ବସ୍ ନିୟନ୍ତ୍ରଣ ହରାଇ କାରକୁ ଧକ୍କା ଦେବାରୁ ଏଭଳି ଏକ ଭୟାନକ ଦୁର୍ଘଟଣା ଘଟିଛି। ମୃତକ କେରଳର ବନ୍ଦନାମ ମେଡିକାଲ କଲେଜର ପ୍ରଥମ ବର୍ଷର ଏମବିବିଏସ୍ ଛାତ୍ର। କାର ଓ ବସ୍ ମଧ୍ୟରେ ଧକ୍କା ହୋଇ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାରକୁ କାଟି ଆହତଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ମୃତକ ଛାତ୍ର କୋଝିକୋଡ, କନ୍ନୁର, ଚେରଥନା ଓ ଲକ୍ଷାଦ୍ୱୀପର ବୋଲି ଜଣାପଡ଼ିଛି। ସେପଟେ କେଏସ୍ଆରଟିସି ବସ୍ରେ ଥିବା ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କ ଅବସ୍ଥା ଏବେ ସ୍ଥିର ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ଏହାର ତଦନ୍ତ ଆରମ୍ଭ କରିଛି। Bureau report, NTV.
ଦିଆସିଲି କାଠିରେ ନୌସେନାର ବୁଡ଼ାଜାହାଜ ନିର୍ମାଣ କଲେ 21 ବର୍ଷୀୟ ଶାଶ୍ୱତ। ସମୁଦାୟ 3402 ଖଣ୍ଡ ଡିଆସିଲ କାଠି ବ୍ୟବହାର କରି ଆଇଏନ୍ଏସ୍ର ଏକ ଜଟିଳ ମଡେଲ S-24 ତିଆରି କରିଛନ୍ତି।
ପୁରୀର 21 ବର୍ଷ ବୟସ୍କ ପ୍ରତିଭାବାନ କଳାକାର ଶାଶ୍ୱତ ରଞ୍ଜନ ସାହୁ 3402 ଖଣ୍ଡ ଡିଆସିଲ କାଠି ବ୍ୟବହାର କରି ଆଇଏନ୍ଏସ୍ର ଏକ ଜଟିଳ ମଡେଲ ତିଆରି କରିଛନ୍ତି। ଏହି ଉଲ୍ଲେଖନୀୟ କଳାକୃତିର ଲମ୍ବ 22 ଇଞ୍ଚ ରହିଥିବା ବେଳେ 8 ଦିନ ସମୟ ନେଇ ଏହାକୁ ସେ ନିର୍ମାଣ କରିଥିଲେ। ପୁରୀରେ ଭାରତୀୟ ନୌସେନା ଦିବସ ଉତ୍ସବରେ ଅନୁପ୍ରାଣିତ ହୋଇ ଶାଶ୍ୱତ ଦେଶର ନୌସେନା ବାହିନୀକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କିଛି ଅନନ୍ୟ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଥିଲେ। ତାଙ୍କର ଡିଆସିଲ କାଠି କଳାକୃତି ସୃଜନଶୀଳତା ଏବଂ ନିଷ୍ଠାର ଏକ ପ୍ରମାଣ। ଆମ ଦେଶର ନୌସେନାକୁ ସମ୍ମାନ ଦେବା ଲାଗି ମୁଁ କିଛି ବିଶେଷ କରିବାକୁ ଚାହୁଁଥିଲି। ମୁଁ ଏହି କଳାକୃତି ତିଆରି କରିଥିବାରୁ ମୁଁ ନିଜକୁ ଗର୍ବିତ ଏବଂ ଭାରତୀୟ ନୌସେନାକୁ ସେମାନଙ୍କର ବିଶେଷ ଦିନରେ ଶୁଭେଚ୍ଛା ଜଣାଉଛି ବୋଲି ଶାଶ୍ୱତ କହିଛନ୍ତି।
ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ରଞ୍ଜନ ସାହୁ। ମୁଁ ଡିଆସିଲ କାଠି ଦ୍ୱାରା ଆଇଏନ୍ଏସ୍ ଭେଲାର ଏକ ପ୍ରତିମୂର୍ତ୍ତି ନିର୍ମାଣ କରିଛି, ଯାହାକି ଭାରତୀୟ ନୌସେନା ଦ୍ୱାରା ବ୍ୟବହାର ହୁଏ। ଚଳିତ ବର୍ଷ ଡିସେମ୍ବର 4 ତାରିଖ ଦିନ ଆମ ପୁରୀ ସହରରେ ଭାରତୀୟ ନୌସେନା ଦିବସ ପାଳନ ଅବସରରେ ମୁଁ ଏହାକୁ ନିର୍ମାଣ କରିଛି। ଏଥିପାଇଁ ମୋତେ ସମୁଦାୟ 3402 ଡିଆସିଲ କାଠି ବ୍ୟବହାର କରିବାକୁ ପଡ଼ିଥିଲା ଏବଂ ଏହାର ଲମ୍ବ 22 ଇଞ୍ଚ ରହିଛି। ଏଥିପାଇଁ ମୋତେ ସମୁଦାୟ 8 ଦିନର ସମୟ ଲାଗିଥିଲା। ପ୍ରଥମ ଥର ପାଇଁ ଆମ ଭାରତୀୟ ନାଭି ଦିବସ ଆମ ପୁରୀ ସହରରେ ଆୟୋଜନ ହେବାକୁ ଯାଉଛି। ଏଥିପାଇଁ ମୁଁ ଭାରତୀୟ ନୌସେନା ବାହିନୀକୁ କିଛି ଭିନ୍ନ ଓ ଅଲଗା ଭାବେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଯାଇ ମୁଁ ଏହାକୁ ନିର୍ମାଣ କରିଛି।
ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଦୁଇଥର ଅଲିମ୍ପିକ ପଦକ ବିଜୟିନୀ ଭାରତୀୟ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରାଜସ୍ଥାନର ଉଦୟପୁରରେ ସିନ୍ଧୁ ଡିସେମ୍ବର 22 ତାରିଖରେ ବିବାହ କରିବେ ବୋଲି ସୂଚନା ଦେଇଛନ୍ତି ତାଙ୍କ ବାପା ପିଭି ରମଣା।
ପକ୍ସିଡେକ୍ସ ଟେକ୍ନୋଲୋଜିରେ କାର୍ଯ୍ୟକାରୀ ନିର୍ଦ୍ଦେଶକ ରହିଥିବା ଭେଙ୍କଟ ଦତ୍ତଙ୍କୁ ବିବାହ କରିବେ ସିନ୍ଧୁ। ରବିବାର ସିନ୍ଧୁ 2 ବର୍ଷର ଟାଇଟେଲ ମରୁଡ଼ିର ଅନ୍ତ ଘଟାଇ ଲକ୍ଷ୍ନୌରେ ଅନୁଷ୍ଠିତ ସୈୟଦ ମୋଦି ଇଣ୍ଟରନ୍ୟାସନାଲ ଟାଇଟେଲ ଜିତିବା ପରେ ପରିବାର ଲୋକ ବିବାହ ସମ୍ପର୍କରେ ଘୋଷଣା କରିଛନ୍ତି। ଉଭୟଙ୍କ ପରିବାର ଦୀର୍ଘଦିନ ହେବ ପରସ୍ପରକୁ ଜାଣିଥିବା ବେଳେ ମାସେ ତଳେ ବିବାହ ସମ୍ପର୍କରେ ଆଲୋଚନା ହୋଇଥିବା ସିନ୍ଧୁଙ୍କ ବାପା ରମଣା ପ୍ରକାଶ କରିଛନ୍ତି। ଡିସେମ୍ବର 20ରୁ ବିବାହର ପ୍ରସ୍ତୁତି ଆରମ୍ଭ ହେବାକୁ ଥିବାବେଳେ ହାଇଦ୍ରାବାଦରେ ରିସେପସନ ପାର୍ଟି ଡିସେମ୍ବର 24 ତାରିଖରେ ପ୍ରଦାନ କରାଯିବ। ଭାରତର ଅନ୍ୟତମ ଶ୍ରେଷ୍ଠ ଆଥଲେଟ୍ ସିନ୍ଧୁ ପାଞ୍ଚ ଥର ବିଶ୍ୱ ଚାମ୍ପିଅନସିପ୍ ପଦକ ଜିତିଛନ୍ତି। 2019 ବିଶ୍ୱ ଚାମ୍ପିଅନସିପ୍ରେ ସେ ଏକ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିବାର ଗୌରବ ଅର୍ଜନ କରିଥିଲେ। Bureau report, NTV.
ରାଜ୍ୟରେ ବଦଳିଛି ପାଗ, ବଢ଼ିଛି ଦିନ ତୁଳନାରେ ରାତିର ତାପମାତ୍ରା। ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଅନ୍ୟପଟେ ଚଳିତ ବର୍ଷ ରାଜ୍ୟରେ ଶୀତ କମ୍ ଅନୁଭୂତ ହୋଇପାରେ।
ଚଳିତ ବର୍ଷ ରାଜ୍ୟରେ କମ୍ ଶୀତ ଅନୁଭବ ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଅନ୍ୟ ଅଞ୍ଚଳଗୁଡ଼ିକରେ ରାତିର ତାପମାତ୍ରା ବିଶେଷ ତଳକୁ ଖସିବନି ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଡିସେମ୍ବର ମାସରୁ ଫେବୃଆରୀ ମାସ ଯାଏ ରାଜ୍ୟରେ ଏଭଳି ସମ୍ଭାବ୍ୟ ପାଗକୁ ନେଇ ଆଇଏମ୍ଡି କରିଥିବା ଆକଳନରୁ ଏହା ଜଣାପଡ଼ିଛି। ଆସନ୍ତା 3 ମାସ ଯାଏଁ ରାତି ତାପମାତ୍ରା ଭଳି ଦିନ ତାପମାତ୍ରା ବି ସ୍ୱାଭାବିକଠାରୁ ଅଧିକ ରହିବ। ସେହିଭଳି ରାଜ୍ୟରେ ଶୀତର ଲହରୀ ଆଦୌ ରହିବନି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି କୋରାପୁଟ, ମାଲକାନଗିରି, ଗଞ୍ଜାମ, ନୟାଗଡ଼, ବାଲେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼ ଓ ରାୟଗଡ଼ାରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 6 ତାରିଖରୁ 8 ତାରିଖ ଯାଏ ପାଗ ଶୁଖିଲା ରହିବ। ଆସନ୍ତା 6 ଦିନ ଯାଏଁ ରାଜ୍ୟରେ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। Bureau report, NTV.
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।